ଚତୁର୍ଥ ଦିନରେ ହଳଦିଆ ପଞ୍ଚାୟତକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ତୋଫାନି ଗ୍ରସ୍ତ, ଉଦ୍ଘାଟିତ ହେଲା ବିଭିନ୍ନ ପ୍ରକଳ୍ପ।
ହାତ କାଢ, ହାତ କାଢ।
ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ପ୍ରତାପ ଜେନା।
ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ତୋଫାନି ଗ୍ରସ୍ତ ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। ମନ୍ତ୍ରୀ ଶ୍ରୀ ଜେନା ଗତ 4 ଦିନ ଧରି ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଡେରା ପକାଇ ରହିବା ଜଣାପଡ଼ିଛି। ଆଜି ମନ୍ତ୍ରୀ ଶ୍ରୀ ଜେନା ହଳଦିଆ ପଞ୍ଚାୟତରେ ପହଞ୍ଚିଥିଲେ। ଏରକଣା ଛକରୁ ଏକ ବିରାଟ ପଟୁଆରରେ ମନ୍ତ୍ରୀଙ୍କୁ ବିଜେଡି କର୍ମୀମାନେ ପାଛୋଟି ନେଇ ଝଡ଼େଶ୍ୱରପୁର ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରାଇଥିଲେ। ହଳଦିଆ ବିଶ୍ୱଭାରତୀ ଯୁବକ ସଂଘର ନବନିର୍ମିତ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେହିପରି ମଡେଲ ହାଟ ହଳଦିଆ, ହଳଦିଆ ଅଙ୍ଗନବାଡି କେନ୍ଦ୍ର, ଓଳକଣା ଅଙ୍ଗନବାଡି କେନ୍ଦ୍ର, ସୀମା ସାଇ କମ୍ୟୁନିଟି ସେଣ୍ଟର ଓଳକଣା, ବସୁଧା ଯୋଜନାରେ ନିର୍ମିତ ଓଳକଣା ପାନୀୟଜଳ ପ୍ରକଳ୍ପ, ସଏମଠାରେ କୃଷକମାନଙ୍କ ପାଇଁ ଏକ ଚାଷୀ ଖଳା ଓ ନବନିର୍ମିତ ବିଶ୍ରାମ ଗୃହ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଉତ୍ସବରେ ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ କେଶବ ବେହେରା, ଉପାଧ୍ୟକ୍ଷା ରସିଦା ବେଗମ, ବିଡିଓ ନିହାରଞ୍ଜନ ମଲ୍ଲିକ, ସହକାରୀ ଯନ୍ତ୍ରୀ ସଂଗ୍ରାମ ପରିଡ଼ା, ସରପଞ୍ଚ ସୁମିତ୍ରା ଖୁଣ୍ଟିଆ, ସମିତି ସଭ୍ୟ ଶିବନାରାୟଣ ଓଝା, ପଞ୍ଚାୟତ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା ପ୍ରମୁଖ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବନେତା ଜ୍ଞାନେନ୍ଦ୍ର ସାହୁ, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ, ପଞ୍ଚାୟତ ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ସୁଧୀର ଶତପଥୀ, ମନୋଜ ମିଶ୍ର, ଅନ୍ତଚରଣ ରାଉତ, ସୁଧୀର ଶତପଥୀ, ତାରା ମହାପାତ୍ର, ଦେବେନ୍ଦ୍ର ମହାନ୍ତି, ମାଧବାନନ୍ଦ ସାହୁ, ସୁଧୀର ରାଉତ, ଶାନ୍ତନୁ ବାନା, ବାସୁଦେବ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।